Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆପଣ କିପରି ଫ୍ରିଜ୍କୁ କ୍ଲିନ୍ କରିପାରିବେ ଭଲ ଭାବରେ, ମାନେ ବାହାର ହଉ ଭିତର ହଉ, କେମିତି କ୍ଲିନ୍ କରିପାରିବେ ଆଉ ଭଲସେ ଅର୍ଗାନାଇଜ୍ କରିପାରିବେ। ତ ଆଗରୁ ମୋ ଫ୍ରିଜ୍ ବହୁତ ଭଲସେ ଅର୍ଗାନାଇଜ୍ ହେଇକି ଥିଲା। ମୁଁ ଏବେ ଯେଉଁ ମାସେ ଟ୍ରାଭେଲରେ ରହିଲି, ତ ଆସିକି ମୁଁ ମନ ଇଚ୍ଛା ସବୁ ମୋ ଫ୍ରିଜ୍ ଭିତରେ ଜିନିଷ ଭର୍ତ୍ତି କରିଛି। ଦେଖନ୍ତୁ, ଯେଉଁଠି ଯାହା ପଡ଼ିଛି କିଛି ତା'ର ଠିକ୍ ଠିକଣା ନାହିଁ। ତ ତଳର ଅବସ୍ଥା ଯାହା, ଉପର ଫ୍ରିଜର ଅବସ୍ଥା ବି ସେଇଆ। ସବୁ ମାନେ ଏମିତି ଖାଲି ରଖିଦେଇଛି। ତ କିନ୍ତୁ ଆଗରୁ ମୋର ଭଲସେ ଥିଲା, କିନ୍ତୁ ମୋତେ ସମୟ ଅଭାବରୁ ମୁଁ ଏଗୁଡ଼ା ସବୁ କରିପାରିନି। ତ ଏବେ ମୁଁ ଭାବିଲି ସମୟ କାଢ଼ିକି ଫ୍ରିଜ୍ର ଅର୍ଗାନାଇଜେସନ୍ କରିବି ଆଉ ଆପଣମାନଙ୍କୁ ଦେଖିବି ବିନା ଖର୍ଚ୍ଚରେ, ମାନେ ଫ୍ରିଜ୍ ପାଇଁ କିଛି ଖର୍ଚ୍ଚ କରିବାକୁ ଆପଣଙ୍କର ପଡ଼ିବନି। ବିନା ଖର୍ଚ୍ଚରେ ଆପଣ କେମିତି ଫ୍ରିଜ୍ର ଅର୍ଗାନାଇଜେସନ୍ କରିପାରିବେ ଆଉ ବିନା ଖର୍ଚ୍ଚରେ କେମିତି ଫ୍ରିଜ୍କୁ ଭଲ ଭାବରେ କ୍ଲିନ୍ କରିପାରିବେ, ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଫ୍ରିଜ୍ର କେମିତି କ୍ଲିନ୍ କରିବେ ଆଉ କେମିତି ଅର୍ଗାନାଇଜ୍ କରିବେ ବିନା କଷ୍ଟରେ। ଆଉ ଏଇଟା ଦେଖନ୍ତୁ ମୋର, ଯଦି ଆପଣଙ୍କ ଘରେ 235 ଲିଟର ଫ୍ରିଜ୍ ଅଛି ମୋ ଭଳି, ତ ମୋ ଭଳି ଆପଣ ଅର୍ଗାନାଇଜ୍ କରିପାରିବେ ଆଉ କ୍ଲିନ୍ କରିପାରିବେ। ତାହେଲେ ଚାଲନ୍ତୁ, ଏଇଟାକୁ କେମିତି କ୍ଲିନ୍ କରାହେବ ମୁଁ ପ୍ରଥମେ ଦେଖାଉଛି, ତାପରେ କେମିତି ଅର୍ଗାନାଇଜ୍ କରିବେ ମୁଁ ସେଇଟା ଦେଖେଇବି। ତ ପ୍ରଥମରେ ମୋର ଯାହା ଅଛି ଫ୍ରିଜ୍ ଭିତରେ ମୁଁ ତାକୁ ବାହାର କରିନେବି। ଆଉ ଯେତେବେଳେ ବି ଆପଣ ଫ୍ରିଜ୍ ସଫା କରୁଛନ୍ତି, ପ୍ରଥମେ ଧ୍ୟାନ ଦେବେ ଆଗେ ଉପର, ଯଦି ଆପଣଙ୍କର ଡବଲ୍ ଡୋର୍ ବାଲା ଅଛି ତାହେଲେ ଆପଣ ଆଗେ ଉପରଟା ସଫା କରିନିଅନ୍ତୁ, ତାପରେ ଆପଣ ତଳଟା ସଫା କରିବେ। ଗୋଟେ ଗୋଟେ କରିକି କରିବେ, ଏକା ସାଙ୍ଗରେ ଦୁଇଟାକରୁ ସବୁ ଜିନିଷ କାଢ଼ିଦେବେନି, ସେମିତି ହେଲେ ପୁରା ମେସ୍ ହେବାର ଚାନ୍ସେସ୍ ବେଶୀ ରହେ। ତ ଏବେ ମୁଁ ଆକୁ ସବୁ କାଢ଼ି ନେବି। ତ ଏଇଠି ଦେଖନ୍ତୁ, ମୁଁ ଉପରଟା ଖାଲି କରିନେଇଛି। ଏବେ ମୁଁ ଆପଣଙ୍କୁ ଉପରଟା କ୍ଲିନ୍ କରିକି ଦେଖେଇବି। ତାପରେ ମୁଁ ଏଠି ଗୋଟେ ସଲ୍ୟୁସନ୍ ନେଇଛି। ଆର ଭିଡ଼ିଓ ବି ମୁଁ ଚ୍ୟାନେଲରେ ଦେଇଛି, ଆପଣ ଯାଇକି ସେଇଟାକୁ ଚେକ୍ କରିପାରିବେ ଏଇଟା କେମିତି ବନା ହୁଏ। ତ ଆକୁ ମୁଁ ଏବେ ଭଲ ଭାବରେ ଏଠି ସ୍ପ୍ରେ କରିନେବି। ତାପରେ ଆପଣ ଗୋଟେ ସଫା କପଡ଼ା ନେବେ ଆଉ ଭଲ ଭାବରେ ୱାଇପ୍ କରିନେବେ। ତାହେଲେ ଦେଖନ୍ତୁ, ମୁଁ ଏଇଠି ପୁରା ଫ୍ରିଜ୍ଟାକୁ କ୍ଲିନ୍ କରିନେଇଛି ଭଲ ଭାବରେ ଆଉ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଏବେ ଡୋର୍କୁ ବି ମଧ୍ୟ ଭଲ ଭାବରେ କ୍ଲିନ୍ କରିନେବା। ଦେଖିଥିବେ, ବେଳେବେଳେ ଆମେ ଯେତେବେଳେ ଫ୍ରିଜ୍ରେ ରଖିଥାଉ, ଉପର ଭାଗଟା ଆମର ଯେଉଁ ରବର ଥାଏ, ସେ ଜାଗାଟା ବହୁତ ଅସନା ହେଇଯାଇଥାଏ। ତାକୁ ଆପଣ ଭଲ ଭାବରେ କ୍ଲିନ୍ କରନ୍ତୁ। ତାକୁ ଆପଣ ଚାହିଁଲେ ବ୍ରସ୍ରେ କ୍ଲିନ୍ କରିପାରିବେ। ମୁଁ ଆଗକୁ ଦେଖେଇବି ଆପଣ ଏଟାକୁ କେମିତି କ୍ଲିନ୍ କରିବେ। ଏଇଠି ଭଲ ଭାବରେ ମୁଁ ପୋଛି ନେଇଛି ଫ୍ରିଜ୍କୁ ଆଉ ଏବେ ଗୋଟେ ମୁଁ ଶୁଖିଲା କପଡ଼ାରେ ପୋଛି ଦେଉଛି ଫ୍ରିଜ୍କୁ। ତ ଦେଖନ୍ତୁ, ଫ୍ରିଜ୍ଟା ମୋର ପୁରା କ୍ଲିନ୍ ହେଇଯାଇଛି ଉପର ଭାଗଟା। ମୁଁ ଏଇଭଳି ଭାବେ ତଳଟାକୁ ବି ମଧ୍ୟ କ୍ଲିନ୍ କରିନେବି ଆଉ ତାର ସେ ଯେଉଁ ପାର୍ଟ ଗୁଡ଼ାକ ଅଛି, ତାକୁ ସବୁ ଭଲସେ ଭିମ୍ ଲିକ୍ୱିଡ଼ରେ ସଫା କରିନେବି। ଦେଖନ୍ତୁ, ଫ୍ରିଜ୍କୁ ମୁଁ ପୁରା ଭଲ ଭାବରେ ଖାଲି କରିନେଇଛି ଆଉ ତାର ମ୍ୟାଟ୍ ଗୁଡ଼ାକ ବି ମୁଁ ଉଠେଇଦେବି। ଆଉ ଏବେ ବି ମୁଁ ସେମ୍ ଉପରେ ଯେମିତି ସଫା କରିଥିଲି, ତଳଟା ବି ସେମିତି ସଫା କରିଦେବି। ସଫା କରିସାରିଲା ପରେ ଆପଣ କିପରି ଫ୍ରିଜ୍କୁ ଅର୍ଗାନାଇଜ୍ କରିବେ ସେଇଟା ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଫ୍ରିଜ୍ଟି କେତେ ଅସନା ହେଇଯାଇଛି ଆଉ ମୁଁ ଯେଉଁ ଲିକ୍ୱିଡ଼ ସ୍ପ୍ରେ କରିଥିଲି, ଦେଖନ୍ତୁ ସବୁ କେମିତି ବୋହିଲାଣି ଆଉ ପୁରା ଏତେ ଅସନା ହେଇଛି। ତ ଦେଖିବେ, ଏଇ ଲିକ୍ୱିଡ଼ ଦ୍ୱାରା କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ। ମୁଁ ସବୁ ସ୍ପ୍ରେ କରିନେଇଛି ଏବେ ଲିକ୍ୱିଡ଼କୁ ପୁରା, ଦେଖିପାରୁଥିବେ ଆପଣ। ତ 1ରୁ 2 ମିନିଟ୍ ମୁଁ ଏମିତି ଛାଡ଼ିଦେବି, ତାପରେ ଭଲ ଭାବରେ ତଳଟାକୁ ବି ସଫା କରିନେବି। ତ ସବୁବେଳେ ଲୋକମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ, ଏଇ ଯେଉଁ ରବରଟା ଆମର ବହୁତ ଅସନା ହେଇଥାଏ। ତ ତାକୁ ମଧ୍ୟ ଆପଣ ଏମିତି ଏଇ ସ୍ପ୍ରେରେ ଟିକେ ସ୍ପ୍ରେ କରିନିଅନ୍ତୁ। ତାପରେ ଆପଣଙ୍କ ପାଖରେ ଯେକୌଣସି ପୁରୁଣା ଟୁଥବ୍ରଶ୍ ଥିବ, ସେଇଥିରେ ଆପଣ ସଫା କରିପାରିବେ। ତ ଆପଣ ଏମିତି ବ୍ରସ୍ରେ ସଫା କରିବା ଫଳରେ ଦେଖିପାରିବେ, ରବର ଭିତରେ ଯାହା ସବୁ ମାନେ ଆମର ମଇଳା ଥାଏ ବାହାରି ଯାଇଥାଏ। ଆମର ମେନ୍ ହେଉଛି ଫ୍ରିଜ୍ର ଏଇ ରବର। ଯଦି ଏ ରବରଟା ଠିକ୍ ନ ରହିବ, ଆମର ଭଲ ଭାବରେ ଫ୍ରିଜ୍ କ୍ଲୋଜ୍ ହେବନି, ଯାହାଦ୍ୱାରା କି ଆମର ଥଣ୍ଡା ମଧ୍ୟ ହେବନି। ତ ନିହାତି ଭାବେ ଏଇ ରବରଟାକୁ ଏଇଭଳି ଭାବେ ସଫା କରିନେବେ। ଦେଖନ୍ତୁ, ମୋ ବ୍ରସ୍ ପୁରା ଅସନା ହେଇଗଲା। ତାହେଲେ ଦେଖନ୍ତୁ, ଫ୍ରିଜ୍ଟା ପୁରା ଭଲ ଭାବରେ କ୍ଲିନ୍ ହେଇଯାଇଛି। ଆପଣ କ୍ଲିନ୍ କଲା ପରେ ନିହାତି ଭାବେ ଗୋଟେ ମାନେ ଶୁଖିଲା କପଡ଼ାରେ ପୋଛି ନେବେ। ତା ଦ୍ୱାରା ଯାହା ଏକ୍ସଟ୍ରା ପାଣି ଥାଏ କିମ୍ବା ମଇଳା ଥାଏ, ସେଇଟା ବାହାରି ଯାଇଥାଏ।
ତାହେଲେ ଦେଖନ୍ତୁ, ଏଇଠି ଫ୍ରିଜ୍ଟି କେତେ ବଢ଼ିଆ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ଆଉ ପୁରା ଚିକ୍ ଚିକ୍ ମାରୁଛି। ଆପଣ ଯେତେବେଳେ ଫ୍ରିଜ୍ଟାକୁ କ୍ଲିନ୍ କରୁଛନ୍ତି, ଆପଣ ଟିକେ ଫ୍ରିଜ୍କୁ ବନ୍ଦ କରିଦିଅନ୍ତୁ ଆଉ ଖୁବ୍ କମ୍ ସମୟ ପାଇଁ 5ରୁ 10 ମିନିଟ୍ ଏମିତି ଖୋଲା ଛାଡ଼ି ଦିଅନ୍ତୁ। ତା ଦ୍ୱାରା ଯାହା ବି ବ୍ୟାଡ଼୍ ସ୍ମେଲ୍ ଥାଏ, ସବୁ ବାହାରି ଯାଇଥାଏ। ଆମେ ଯେହେତୁ ଏଥିରେ ସେ ଯେଉଁ ଲିକ୍ୱିଡ଼ ପକେଇଛେ, ସେଥିରେ ବେକିଂ ସୋଡ଼ା ଅଛି, ଲେମନ୍ ଅଛି, ତ ଆମର ଗନ୍ଧ ମଧ୍ୟ ଆଉ ହେଇନଥାଏ। ତ ଦେଖନ୍ତୁ, କେତେ ବଢ଼ିଆ ସେ ସଫା ହେଇଯାଇଛି। ତ ଏବେ ତାର ପାର୍ଟସ୍ ଗୁଡ଼ାକ ଭଲ ଭାବରେ ଧୋଇଦେବା, ଧୋଇକି ତାକୁ ଆରେଞ୍ଜ କରିବା। ତାପରେ ମୁଁ ଏଠି ଫ୍ରିଜ୍ର ଯେଉଁ ମ୍ୟାଟ୍ ଅଛି ତାକୁ ଆଉ ତାର ଯେଉଁ ଭିତର ସବୁ ପାର୍ଟ ଗୁଡ଼ିକ ଭଲ ଭାବରେ ଭିମ୍ ଲିକ୍ୱିଡ଼ରେ ସଫା କରିନେବି। ଆପଣ ସବୁବେଳେ ଗୋଟେ ଅଲଗା ସ୍କଚ୍ ବ୍ରାଇଟ୍ ରଖନ୍ତୁ ଫ୍ରିଜ୍କୁ ସଫା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଫ୍ରିଜ୍ର ପାର୍ଟ ଗୁଡ଼ାକ ମୁଁ ସବୁ ଏଇଠି ଧୋଇକି ଶୁଖେଇ ଦେଇଛି। ଆଉ ଆକୁ ଭଲ ଭାବରେ ଡ୍ରାଏ ହେବାକୁ ଦିଅନ୍ତୁ, ଭଲ ଭାବରେ ପୋଛି ନିଅନ୍ତୁ, ତାପରେ ଫ୍ୟାନ୍ ତଳେ ଥୋଇ ଦିଅନ୍ତୁ କିମ୍ବା ଖରାରେ ଦେଖେଇ ଦିଅନ୍ତୁ, ତ ଆରାମସେ ଶୁଖିଯିବ। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ଫ୍ରିଜ୍ର ସେକ୍ସନଟା। ଆଉ ଏଇଟା ଦେଖନ୍ତୁ, ପ୍ରଥମ ଥାକରେ ମୁଁ ଏଇଠି ରଖିଛି କିଛି ମିଠା, ଏମିତି ପ୍ୟାକେଟ୍ ଥିଲା ମୋ ପାଖରେ, ରଖିଛି। ଆଉ ଏଥିରେ ଅଛି ଚକୋଲେଟ୍। ଆଉ ଯେହେତୁ ମୋ ପୁଅ ଛୋଟ ଅଛି, ତେଣୁକରି ମୁଁ ଏମିତି ହାଇଡ଼୍ କରିବା ଟିଫିନରେ ରଖିଛି, ଯେମିତି ସେ ନ ଦେଖିପାରେ। ଆଉ ଏଠି ଏକ୍ସଟ୍ରା ମୋର ଗୋଟେ କ୍ଷୀର ପ୍ୟାକେଟ୍ ଅଛି ଆଉ ଗୋଟେ ଦହି ପ୍ୟାକେଟ୍ ଅଛି। ଆଉ ସେ ଯେଉଁ ବୋଲ୍ଟା ଆପଣ ଦେଖୁଛନ୍ତି, ସେଥିରେ ବି ଦହି ଅଛି। ତାପର ଥାକଟା ହେଉଛି ମୋର ଲେଫ୍ଟ ଓଭର ସେକ୍ସନ୍, ଯେଉଁଥିରେ କି ମୁଁ ଲେଫ୍ଟ ଓଭର ସବୁ ରଖିଥାଏ। ଆଉ ଏଇଟା ଦେଖନ୍ତୁ, ଏଥିରେ ମୁଁ ରଖିଛି ଦୋସା ବ୍ୟାଟର। ଆଉ ଏଇ ଟିଫିନରେ ଅଛି କିଛିଟା ମୋର ମାନେ ଭେଜିଟେବୁଲ୍ କଟା ହେଇକି ଅଛି, ଯେଉଁଟାକି ମୋର ଇନଷ୍ଟାଣ୍ଟ ଦରକାର ପଡ଼େ, ସେଇଭଳିଆ ମାନେ ମୁଁ କାଟିକି ରଖିଛି। ଆଉ ଏଥିରେ କିଛି ପ୍ରିଭିୟସ୍ ଡେର ଲେଫ୍ଟ ଓଭର ଅଛି, ଯେଉଁଟାକି ମୁଁ ତା ପରଦିନ ୟୁଜ୍ କରିବାକୁ ଭଲ ପାଏ। ଆଉ ବେଶୀ ଦିନ ମୁଁ ଲେଫ୍ଟ ଓଭର ରଖେନି ଫ୍ରିଜ୍ରେ। ଆଉ ଲେଫ୍ଟ ଓଭର ରଖିବା ପାଇଁ ମୁଁ ଏମିତି ଷ୍ଟିଲ୍ ଟିଫିନ୍ର ୟୁଜ୍ କରିଛି। ଆପଣ ଚାହିଁଲେ କାଚର ମଧ୍ୟ ୟୁଜ୍ କରିପାରିବେ। କାଚଟା ହ୍ୟାଣ୍ଡେଲ୍ କରିବା ପାଇଁ ଟିକେ କଷ୍ଟ ହୁଏ, ତେଣୁକରି ମୁଁ ଷ୍ଟିଲ୍ଟା ପ୍ରିଫର୍ କରେ। ଆଉ ଲେଫ୍ଟ ଓଭରକୁ ସବୁବେଳେ ଏମିତି ଷ୍ଟିଲ୍ ଟିଫିନରେ ରଖିଲେ ଆମ ହେଲ୍ଥ ପାଇଁ ବି ଠିକ୍ ହେଇଥାଏ। ପ୍ଲାଷ୍ଟିକ୍ରେ ରଖିବା ଟିକେ ଆଭଏଡ଼ କରନ୍ତୁ। ତାପର ଥାକରେ ଏଇଠି ଦେଖନ୍ତୁ, ମୁଁ କିଛିଟା ଷ୍ଟୋର୍ କରିଛି, ଯେଉଁଟାକି ମୋର ଡେଲି ୟୁଜ୍ରେ କାମରେ ଆସେ। ଯେମିତିକି ଏଥିରେ ଅଛି ଅଦା, ତାପରେ ଏଠି ଅଛି ଭୃସଙ୍ଗ ପତ୍ର, ଏଥିରେ ବି ମଧ୍ୟ ଭୃସଙ୍ଗ ପତ୍ର ଅଛି, କିଛିଟା ବଞ୍ଚି ଯାଇଥିଲା, ମୁଁ ରଖିଛି। ଏଥିରେ ଅଛି ଲଙ୍କା, ଉପରେ ଲେମ୍ବୁ, ଏଠି ରହିଛି ଆମଲା ଆଉ ଏଠି ରହିଛି ଆମର ଧନିଆ ପତ୍ର। ଏଇଭଳି ଯଦି ଆପଣ ଷ୍ଟୋର୍ କରୁଛନ୍ତି, ଦେଖିବେ ଆପଣଙ୍କର ମାନେ ବହୁତ ଦିନ ଚାଲିଥାଏ ଏସବୁ ଜିନିଷ ଆଉ ବହୁତ ଭଲ ଭାବରେ ଷ୍ଟୋର୍ ମଧ୍ୟ ହେଇଯାଇଥାଏ ଆଉ ଅର୍ଗାନାଇଜ୍ ଦେଖାଯାଇଥାଏ ଆପଣଙ୍କ ଫ୍ରିଜ୍। ଆଉ ବେଶୀ କିଛି ଫ୍ୟାନ୍ସି ଡବାରେ ଆପଣ ଇନଭେଷ୍ଟ ନ କରିକି ଆପଣଙ୍କ ଘରେ ଯେକୌଣସି ଡବା ଅଛି, ଆପଣ ଏମିତି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାସ୍କେଟ୍ରେ ରଖିଛି ଫ୍ରୁଟ୍ସ। ଆଉ ଏବେ ପାଇଁ ମୋ ପାଖରେ କେବଳ ମ୍ୟାଙ୍ଗୋ ଆଉ ଆପେଲ୍ ଅଛି, ତେଣୁକରି ମୁଁ ଏମିତି ବାସ୍କେଟ୍ରେ ରଖିନେଇଛି। ଆଉ ଏଇଟା ଆପଣ କହିପାରିବେ ଗ୍ରସରୀ ସେକ୍ସନ୍ ମୋର। ଆଉ ଏଥିରେ ଦେଖନ୍ତୁ, ଯେଉଁଗୁଡ଼ାକ ମୋର ମାନେ ଦରକାର ବେଶୀ ଥାଏ କିନ୍ତୁ ମିଳେନି ମୋତେ ଇଜିଲି, ତେଣୁକରି ମୁଁ ଏଠି ଏଗୁଡ଼ାକ ଷ୍ଟୋର୍ କରିକି ରଖିଛି। ଆଉ ଏସବୁ ଜିନିଷ ମୁଁ ଓଡ଼ିଶାରୁ ଆଣିଥାଏ। ତ ଏଇଠି ଦେଖନ୍ତୁ, ଏଇଟା ରଖିଛି ବଡ଼ି। ଏ ଯେଉଁ ତିନିଟା ଡବା ଦେଖୁଛନ୍ତି, ଏଥିରେ ମୁଁ ବଡ଼ି ରଖିଛି। ଆଉ ପଛପଟେ ଦେଖନ୍ତୁ, ଏଥିରେ ଯେଉଁ ଆମ୍ବ ପାମ୍ପଡ଼ ଆସିଥାଏ, ଆମ୍ବ ସଡ଼ା ଯେଉଁ କୁହାଯାଏ, ସେଟାକୁ ମୁଁ ଷ୍ଟୋର୍ କରିଛି। ଏଠି କିଛି ମୁଁ କିସମିସ୍, ଆଲମଣ୍ଡ, ବ୍ଲାକ୍ ସଲ୍ଟ ଆଉ ଏଥିରେ ଅଛି ମୋର ନେଲ୍ ପଲିସ୍। ଆଉ ଏଇଟା ଗୋଟେ ମୁଁ ମସଲା ତିଆରି କରିଥିଲି, ସେଇଟା ମୁଁ ଏଠି ଷ୍ଟୋର୍ କରିନେଇଛି। ଆଉ ଉପରେ ଦେଖନ୍ତୁ, ମୁଁ ଏପଟେ ରଖିଛି ପାମ୍ପଡ଼, ଯେଉଁଟାକି ମୁଁ ଓଡ଼ିଶାରୁ ଏକ୍ସଟ୍ରା ଆଣିଥାଏ, ତ ଏଇଠି ଷ୍ଟୋର୍ କରିନିଏ ଯେମିତି ଫିମ୍ପି ନ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଷ୍ଟୋର୍ କରିଛି ଇମଲି। ଆଉ ଇମଲିକୁ ଆପଣ କିପରି ଷ୍ଟୋର୍ କରିପାରିବେ, ତାର ପୁରା ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଯାଇକି ସେଇଟାକୁ ଦେଖିପାରିବେ, ବର୍ଷ ବର୍ଷ ଧରି କେମିତି ଆପଣ ତେନ୍ତୁଳିକୁ ଷ୍ଟୋର୍ କରିପାରିବେ। ତ ଏଇଠି ସବୁ ଏସବୁ ଜିନିଷ ରେଗୁଲାର ବେସିକ୍ରେ ଦରକାର ପଡ଼େନି, କିନ୍ତୁ ଦରକାର ପଡ଼େ ଯେହେତୁ, ତେଣୁକରି ମୁଁ ଏଠି ଏମିତି ଷ୍ଟୋର୍ କରିକି ରଖିଛି। ତାପରେ ହେଉଛି ଏଇଟା ମୋର ଭେଜିଟେବୁଲ୍ ବାସ୍କେଟ୍। ଭେଜିଟେବୁଲ୍ ବାସ୍କେଟ୍ରେ ମୁଁ ଏଇଭଳିଆ ସବୁ ରଖିଥାଏ। ଦେଖନ୍ତୁ, ଏଇଟା ଗୋଟେ ମୋର ମୋଟା ଟାଇପ୍ର ଗୋଟେ ପଲିଥିନ୍ ଥିଲା, ତ ଏଠି ମୁଁ ଡିଭାଇଡ଼ କରିକି ମାନେ କଲରା ଆଉ କୁନ୍ଦୁରିକୁ ଏମିତି ରଖିଛି। ଆଉ ମୁଁ ସବୁବେଳେ ଏମିତି ବ୍ୟାଗ୍ ୟୁଜ୍ କରେ ରଖିବା ପାଇଁ ଭେଜିଟେବୁଲ୍, ଯେଉଁଗୁଡ଼ାକ ଆମର ମାର୍କେଟରୁ ଯେକୌଣସି ଜିନିଷ ଆଣିଲେ ମିଳିଯାଇଥାଏ ଏମିତି ହ୍ୱାଇଟ୍ କଲର୍ର ବ୍ୟାଗ୍। ତ ଏଇସବୁ ଜିନିଷ ମୁଁ ରଖିବା ପାଇଁ ଷ୍ଟୋର୍ କରୁଛି। ଏଇଠି ଦେଖନ୍ତୁ, ମୁଁ ଟମାଟର ଷ୍ଟୋର୍ କରୁଛି। ଆପଣ ଯଦି ଏମିତି ଷ୍ଟୋର୍ କରୁଛନ୍ତି, ଆପଣଙ୍କୁ ଇଜି ହେଇଥାଏ, ମାନେ ଟିକେ ମୋଡ଼ିକି ରଖିଦେବେ ବ୍ୟାଗ୍ ଗୁଡ଼ିକ ଆଉ ନେବା ପାଇଁ ବି ସହଜ ହେଇଥାଏ। ଆଉ ଆପଣଙ୍କୁ କୌଣସି ଫ୍ୟାନ୍ସି ବ୍ୟାଗ୍ରେ ଇନଭେଷ୍ଟ କରିବାକୁ ବି ମଧ୍ୟ ପଡ଼ିନଥାଏ। ଆଉ ଏଠି ରଖିଛି ଦେଖନ୍ତୁ, ମୁଁ ଗୋଟେ ଏକ୍ସଟ୍ରା କୋକୋନଟ୍ ଥିଲା ମୋ ପାଖରେ, ରଖିଦେଇଛି। ଆଉ ଏଇ ବ୍ୟାଗ୍ରେ ଅଛି ମୋର କ୍ୟାରୋଟ୍। ଆଉ ଏଥିରେ ଦେଖନ୍ତୁ, ମୁଁ ଡିଭାଇଡ଼ କରିକି ରଖିଛି ବିନ୍ସ ଆଉ କ୍ୟାପ୍ସିକମ୍କୁ। ଆଉ ଏଠି ଗୋଟେ ପପେୟାର ୟୁଜ୍ ହେଇଥିଲା, ତ ଫାଳେ ରହିଯାଇଛି।
ଆଉ ଏଠି ବି ଗୋଟେ ବ୍ୟାଗ୍ରେ ମୁଁ ଡିଭାଇଡ଼ କରିକି ରଖିଛି, ଦେଖନ୍ତୁ, ଭେଣ୍ଡି ଆଉ କନ୍ଦମୂଳ। ତ ଏମିତି ଅଳ୍ପ ଅଳ୍ପ ଭେଜିଟେବୁଲ୍ସ ଆଣେ ଆଉ ଜଲ୍ଦି ସରିଗଲା ପରେ ମୁଁ ଆଉ ଥରେ ରିଫିଲ୍ କରେ। ଆଉ ବ୍ୟାଗ୍ ଗୁଡ଼ିକୁ ମୁଁ ୱିକଲି କି 15 ଦିନରେ ଥରେ ଭଲ ଭାବରେ ସଫା ବି କରିନିଏ, ତ ରିୟୁଜ୍ ବି ହେଇଯାଇଥାଏ। ତ ଆପଣ କୌଣସି ଫ୍ୟାନ୍ସି ବ୍ୟାଗ୍ ୟୁଜ୍ ନ କରିକି ଏଇଭଳିଆ ନର୍ମାଲ୍ ଯେଉଁ ଆମର ଆସିଥାଏ ଗ୍ରସରୀ ସବୁ ବ୍ୟାଗ୍ରେ, ସେଗୁଡ଼ାକ ମଧ୍ୟ ୟୁଜ୍ କରିପାରିବେ। ତାପରେ ଦେଖିନେବା ଫ୍ରିଜ୍ର ଡୋର୍ ସାଇଡ଼୍ଟା। ଡୋର୍ ସାଇଡ଼୍ ଏଇ ଉପରଟା ଏଗ୍ ଟ୍ରେ ଥିଲା, ଯେଉଁଟାକି ମୁଁ ୟୁଜ୍ କରେନି ଏଗ୍ ରଖିବା ପାଇଁ। ଆଉ ତେଣୁକରି ମୁଁ ଏସବୁ ଜିନିଷକୁ ଷ୍ଟୋର୍ କରିଛି। ଏଠି ରଖିଛି ମୁଁ ମୋର ବ୍ରେଡ଼୍। ବ୍ରେଡ଼୍ଟା ଦିନେ 2 ଦିନରେ ୟୁଜ୍ ହେଇଯାଏ, ତେଣୁକରି ଏଇ ଜାଗାଟା ତା ପାଇଁ ଠିକ୍। ଆଉ ଏଟା ଗୋଟେ ମେୟୋନିଜ୍ର ପ୍ୟାକେଟ୍। ପଛରେ ରଖିଛି ମୋର ଗୋଟେ ସିଟ୍ ମାସ୍କ। ଆଉ ଏଠି ମୋର ଗୋଟେ ହେଙ୍ଗୁ ଡବା ବଳି ଯାଇଥିଲା, ତ ମୁଁ ଏଠି ଷ୍ଟୋର୍ କରିନେଇଛି। ଏଥିରେ ଅଛି ପମ୍ପକିନ୍ ସିଡ଼୍। ଆଉ ରସୁଣଟା ମୋର ପ୍ରାୟ ଦରକାର ପଡ଼େ, ସେଥିପାଇଁ ମୁଁ ଏଠି ହାତ ପାଖରେ ରଖିଛି, ଯେମିତି ଫ୍ରିଜ୍ ଖୋଲିଲେ ମୋତେ ଇଜିଲି ମିଳିଯିବ। ତେଣୁକରି ରସୁଣକୁ ପିଲ୍ କରିକି ମୁଁ ଏଠି ରଖିଛି। ତାପର ସେକ୍ସନରେ ଗୋଟେ ଏମିତି ଛୋଟ ଥାକ ଥିଲା, ତ ଏଇଟା ୟୁଜ୍ ହେଉନଥିଲା। ତ ଏଠି ମୁଁ କଫି, ଶୁଣ୍ଠି ପାଉଡ଼ର ଆଉ ଜଲଜିରା ପାଉଡ଼ରକୁ ମାନେ ଷ୍ଟୋର୍ କରିଛି। ଆଉ ବିରିୟାନୀ ଏସେନ୍ସର ଅଛି। ଏଗୁଡ଼ାକ ମୋର ଡେଲି ଦରକାର ପଡ଼େନି, ତେଣୁକରି ମୁଁ ଏଠି ରଖିନେଇଛି। ତାପରେ ଏଠି ଦେଖନ୍ତୁ, ଏଠି ସବୁ ସସ୍ ଆଉ ଚଟନି, ଏସବୁ ଜିନିଷ, ଭିନେଗାର, ଏସବୁ ଜିନିଷକୁ ମୁଁ ରଖିଛି। ଯେମିତିକି ଏଇଟା ସେଜୱାନ୍ ଚଟନି, ଜାମ୍, ଟମାଟୋ କ୍ୟାଚଅପ୍। ଆଉ ଏଇ ତିନିଟା ହେଉଛି ଚିଲି ସସ୍, ସୋୟା ସସ୍, ଏଇଟା ହେଉଛି ଭିନେଗାର। ତ ଏଥିରେ ମୋର ଥିଲା ଏକ୍ସଟ୍ରା କିସମିସ୍, ତ ଏମିତି ଷ୍ଟୋର୍ କରିନେଇଛି। ଆଉ ଭିନେଗାର ମାନେ ବୋତଲଟା ଚେପା ହେଇଯାଇଥିଲା, ତେଣୁକରି ମୁଁ ଏମିତି ଗୋଟେ ଛୋଟ ବୋତଲ ଏଠି ଷ୍ଟୋର୍ କରିନେଇଛି। ମୋର ଫ୍ରିଜରଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଡୋରରେ ମୁଁ ରଖିଛି ମୋର ସବୁ ଏକ୍ସଟ୍ରା ସ୍ପାଇସେସ୍। ଆଉ ଯେ ଆପଣ ଜାଣିଥିବେ କି ନାହିଁ, ମୁଁ କହିଦେଉଛି, ଆପଣ ଯଦି ଏମିତି ସ୍ପାଇସେସ୍କୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି କିମ୍ବା ଡିପ୍ ଫ୍ରିଜରରେ ଷ୍ଟୋର୍ କରୁଛନ୍ତି, ଆପଣଙ୍କର ବର୍ଷ ବର୍ଷ ଧରି ଚାଲିଥାଏ। ଏଠି ଦେଖନ୍ତୁ, ମୁଁ ଧନିଆକୁ ଷ୍ଟୋର୍ କରିଛି। ଏଠି ବ୍ଲାକ୍ ସଲ୍ଟ ଅଛି, ଏଠି ଡାଲଚିନି ଅଛି, ଏଠି ମଗଜ ଅଛି। ତା ପଛପଟେ ମୁଁ ଗୋଟେ ଡବାରେ ରଖିଛି ଏଠି ପିମ୍ପଳି ଆଉ ବେକିଂ ପାଉଡ଼ର ଆଉ ଏସବୁ ମସଲା ମୁଁ ସବୁ ରଖିଛି, ଯେଉଁଗୁଡ଼ାକ ମୁଁ ଡେଲି ୟୁଜ୍ କରେ। ଆଉ ବେଶୀ ଲଙ୍ଗ୍ ଟାଇମ୍ରେ ଦେଖନ୍ତୁ, ପାଉ ଭାଜି ମସଲାଟା ଆମର ସବୁବେଳେ ଦରକାର ପଡ଼ିନଥାଏ, ବିରିୟାନୀ ମସଲା ବି ଦରକାର ପଡ଼ିନଥାଏ। ଆପଣ ଯଦି ଏମିତି ଷ୍ଟୋର୍ କରୁଛନ୍ତି, ଯେତେବେଳେ ଚାହିଁବେ ଆପଣ କାଢ଼ିକି ୟୁଜ୍ କରିପାରିବେ। ଆଉ ଆ ପଛଟା ମୁଁ ଦେଖେଇବି। ଦେଖନ୍ତୁ, ସବୁ ମୁଁ ଗୋଟା ମସଲା ଷ୍ଟୋର୍ କରିଛି, ଯେମିତିକି ମେଥି ହେଲା, ଫ୍ଲାକ୍ସିଡ୍ ହେଲା, କଳା ଜିରା ହେଲା, ଜୁଆଣି ହେଲା, ଲବଙ୍ଗ, ଗୋଲମରିଚ ସବୁ ମୁଁ ଏଠି ଷ୍ଟୋର୍ କରିଛି। ଆଉ ତା ଆଗରେ ମୁଁ ଏଇସବୁ ମସଲା ରଖିଦିଏ, ଯାହାଫଳରେ କି ଏଇଟା ମାନେ ପଡ଼ିବାର ଚାନ୍ସେସ୍ ବେଶୀ ନଥାଏ। ଆଉ ଏଠି ମୁଁ ଗୋଟେ ସିଜନିଂ ବି ରଖିଛି। ଆଉ ଏପଟ ସେକ୍ସନ୍ ମୁଁ ଦେଖିବାକୁ ଚାହିଁବି। ଏଇ ଯେଉଁ ଆମର ଆଇସ୍ ଟ୍ରେର ତଳଟା ରହୁଛି, ଏଥିରେ ମୁଁ ରଖେ ମୋର ଏକ୍ସଟ୍ରା ଚିଜ୍ ଆଉ ପନିରକୁ ଷ୍ଟୋର୍ କରିଥାଏ। ଆଉ ବେଶୀ ମୋର ଆଇସ୍ର ଏତେ ଦରକାର ପଡ଼ିନଥାଏ, ତେଣୁକରି ମୁଁ ଏଠି ଚିଜ୍ ଆଉ ଏକ୍ସଟ୍ରା ମାନେ ଯେଉଁଗୁଡ଼ାକ ବଳି ପଡ଼ିଥାଏ, ମାନେ ଜାଗା ନଥାଏ, ମୁଁ ସବୁ ଏଇ ଡ୍ରରେ ପୁରେଇ ଦିଏ। ଆଉ ଦେଖନ୍ତୁ, ଏଠି ମୁଁ ବଟର୍ ବି ଏକ୍ସଟ୍ରା ରଖିଛି। ଏଥିରେ ପନିର, ଚିଜ୍ ଆଉ ଯଦି କୌଣସି ଚକୋଲେଟ୍ ଅଧା ରହିଯାଇଥାଏ, ଏଥିରେ ରଖେ। ଆଉ ଆ ତଳ ସେକ୍ସନରେ ମୁଁ ରଖିଛି ବଟର୍। ଆଉ ମୁଁ ସବୁବେଳେ ଏମିତି ବଟର୍ ଆଣିବାକୁ ପ୍ରିଫର୍ କରେ, କାରଣ ମୋତେ ମୋର ଫ୍ରିଜ୍ରେ ବେଶୀ ସ୍ପେସ୍ ନାହିଁ, ତେଣୁକରି ମୁଁ ଏମିତି ବଟର୍ ଆଣେ। ଆଉ ଏପଟେ ମୁଁ ଟିକେ ଫ୍ରୋଜେନ୍ ଫୁଡ଼୍ କିଛିଟା ରଖିଛି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ବାସ୍ କିଛି ନାହିଁ, ମୁଁ ଯେଉଁଗୁଡ଼ାକ ଖାଏ ସେଗୁଡ଼ାକ ହିଁ ରଖିଛି। ଇଆଡ଼ୁ ସିଆଡ଼ୁ ମୁଁ ବେଶୀ କିଣେନି। ଯେମିତିକି କର୍ଣ୍ଣଟା ଆମର ବେଳେବେଳେ ଦରକାର ପଡ଼େ, ପିସ୍ଟା ଦରକାର ପଡ଼େ। ଆଉ ମୁଁ ପିସ୍ ବି ବନେଇକି ରଖେ, କିନ୍ତୁ ଯେତେବେଳେ ସରିଯାଏ ମୋତେ ଏମିତି ମାର୍କେଟରୁ ଆଣିବାକୁ ପଡ଼େ। ଆଉ ଏଠି ଗୋଟେ ଫ୍ରୋଜେନ୍ ସ୍ନାକ୍ସ ମୁଁ ରଖିଛି। ଆଉ ଏଥିରେ ଅଛି ମୋର ମଲାଇ। ମାନେ ଏମିତି ସିଧା ଟିଫିନରେ ରଖିବା ଦ୍ୱାରା ଟିକେ ସ୍ପେସ୍ କମିଯାଇଥାଏ ଆଉ ଅଧିକ ବି ମଲାଇ ଷ୍ଟୋର୍ ହେଇଥାଏ, ତେଣୁକରି ମୁଁ ଏଥିରେ ମଲାଇ ରଖିଥାଏ। ଆଉ ଗୋଟେ କେବେ କେବେ ଖାଇବା ପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ବି ରଖିଥାଏ। ଆଉ ଏଇ ଯେଉଁ ତଳେ ଆପଣ ଯେଉଁ ବାସ୍କେଟ୍ ଦେଖୁଛନ୍ତି, ଏଥିରେ ସବୁ ପ୍ରକାର ମୋର ଏକ୍ସଟ୍ରା ମସଲା ରହିଛି, ଯେମିତି କସ୍ତୁରୀ ମେଥି ହେଲା, ମ୍ୟାଗି ମସଲା ହେଲା, କିମ୍ବା କିଛି ଗୋଟା ମସଲା ଏକ୍ସଟ୍ରା ପ୍ୟାକେଟ୍ ମୋର ରହିଯାଇଛି। ମାନେ ବିଭିନ୍ନ ପ୍ରକାର ମସଲା, ମାନେ ପୁରା ଦେଖନ୍ତୁ, ପୁରା ବାସ୍କେଟଟା ମୋର ଫୁଲ୍ ହେଇକି ରହିଛି। ବହୁତ ସାରା ମସଲା, ସାମ୍ବର ପାଉଡ଼ର ହେଲା, ଜଲଜିରା ପାଉଡ଼ର ହେଲା, ଚାଟ୍ ମସଲା ହେଲା, ସବୁ ଏଥିରେ ଷ୍ଟୋର୍ ହେଇକି ଅଛି। ଆଉ ଏକ୍ସଟ୍ରା ମୋର ଏଥିରେ ମୁଁ ଟିକେ ନାକୁ ଅଖରୋଟ ଏଠି ରଖିଦେଇଛି, ମୋର ବଳି ପଡ଼ିଥିଲା। ଆଉ ଆପଣଙ୍କ ପାଖରେ ଯଦି ଏମିତି ଟ୍ରାନ୍ସପାରେଣ୍ଟ ଯେଉଁ ଫୁଡ଼୍ ଆଇଟମ୍ ଆସେ, ସବୁ ବଳୁଛି, ଏମିତି ଟିଫିନ୍ ନ ଫୋପାଡ଼ିକି ଆପଣ ଏମିତି ଷ୍ଟୋର୍ କରିପାରିବେ ଫ୍ରିଜ୍ରେ। ମୁଁ ଫୋପାଡ଼େନି ଜମା, ଏମିତି ଷ୍ଟୋର୍ କରିବା ପାଇଁ ରଖିଦେଇଥାଏ। ଆଉ ଏଠି ଗୋଟେ ଛୋଟର କାଚ ବୋଲ୍ ଦେଖିପାରୁଥିବେ ଆପଣ, ଟିଫିନ୍ ଦେଖିପାରୁଥିବେ, ଏଥିରେ ମୁଁ ଷ୍ଟୋର୍ କରେ ଚିଜ୍କୁ। ତ ଏଇଟା ହେଉଛି ମୋର ଫ୍ରିଜର ସେକ୍ସନ୍। ମୁଁ ଫ୍ରିଜର ସେକ୍ସନ୍କୁ ଏଇଭଳି ଭାବେ ମୋର ଷ୍ଟୋର୍ କରିକି ରଖି। ଆଉ ଏଇଟା ମୋର ଏମିତି ହିଁ ସବୁବେଳେ ରୁହେ, କିଛି ଚେଞ୍ଜେସ୍ ହୁଏନି। ଆଉ ଚେଞ୍ଜେସ୍ କରିବାକୁ ବି ବାଟ ନାହିଁ, କାରଣ ମୋ ପାଖରେ କିଛି ସ୍ପେସ୍ ନାହିଁ, ତ ମୁଁ ଅଧିକ ଜିନିଷ ରଖିପାରେନି। ତ ଯେତିକି କନଜ୍ୟୁମ୍ ଆମର କରୁ ଦରକାର ଗୋଟେ ୱିକ୍ କି 15 ଦିନ ପାଇଁ, ଆମେ ସେତିକି ଜିନିଷ ଏଥିରେ ଷ୍ଟୋର୍ କରିଥାଉ। ଆଉ ଏସବୁ ମୋର କେବେ ଚେଞ୍ଜେସ୍ ହୁଏନି। ଖାଲି କେଉଁ ମସଲାଟା ଏକ୍ସଟ୍ରା ଆସିଲେ ମୁଁ ଏପଟ ସେପଟ କରିକି ମାନେ ବୋତଲରେ ଚେଞ୍ଜ କରିକି ରଖିଥାଏ। ନହେଲେ ଏଇ ଦୁଇଟା ସେକ୍ସନ୍ କେବଳ ମୁଁ ମସଲା ପାଇଁ ରଖିଛି, ଡେଲି ୟୁଜ୍ ମସଲା ପାଇଁ। ଆଉ ଏଇ ଯେଉଁ ବାସ୍କେଟଟା ରଖିଛି, ଏଥିରେ ମୋର ସବୁ ଷ୍ଟୋରେଜ୍ ଏକ୍ସଟ୍ରା ମସଲା ରହିଥାଏ। ଏସବୁ ଜିନିଷକୁ କେବେ ଚେଞ୍ଜେସ୍ କରେନି। ଆଉ ଉପର ସେକ୍ସନଟା ଟିକେ ଟିକେ ବେଳେବେଳେ ଚେଞ୍ଜେସ୍ ହେଉଥାଏ, ମାନେ କେଉଁଟା ସରିଗଲେ ମୁଁ କାଢ଼ିଦିଏ, ପୁଣି ଏକ୍ସଟ୍ରା ନୂଆ ଆଣିଲେ ଏଠି ରଖିଥାଏ। ତ ଏଇଭଳି ମୁଁ ମୋର ଫ୍ରିଜରକୁ ଷ୍ଟୋର୍ କରିଛି। ଯଦି ଆପଣ ଏଇଭଳି ଭାବେ ରଖନ୍ତି, ଆପଣଙ୍କର ଜିନିଷ ବି ବହୁତ ଲଙ୍ଗ୍ ଟାଇମ୍ ହେଇକି ରହିବ। ତ ଏଇଭଳି ଭାବେ ମୁଁ ମୋର ଛୋଟ ଫ୍ରିଜ୍ଟାକୁ ଅର୍ଗାନାଇଜ୍ କରିଛି ବହୁତ ସିମ୍ପଲ୍ ୱେରେ। ଆଉ ଏଥିରେ ମୋର ଗୋଟେ ପଇସା ବି ଖର୍ଚ୍ଚ ହେଇନି। କୌଣସି ଡବା କିମ୍ବା ଅର୍ଗାନାଇଜରରେ ମୁଁ ଏଠି ଇନଭେଷ୍ଟମେଣ୍ଟ କରିନି। ବହୁତ ସିମ୍ପଲି ଯାହା ଘରେ ଥିଲା, ମୁଁ ସେସବୁ ଜିନିଷକୁ ନେଇକି ମୋର ଫ୍ରିଜ୍କୁ ମାନେ ଅର୍ଗାନାଇଜ୍ କରିଛି। ଆଉ ଉପର ସେକ୍ସନରେ ବି ଦେଖନ୍ତୁ, ସବୁ ସିମ୍ପଲ୍ ଜିନିଷ ଅଛି। ଯାହା ଘରୋଇ ଜିନିଷ, ଡବା ବୋତଲ ଥିଲା, ମୁଁ ସେଇଥିରେ ହିଁ ସବୁ ଜିନିଷ ନେଇକି ଅର୍ଗାନାଇଜ୍ କରିବାକୁ ଚେଷ୍ଟା କରିଛି। ଆଉ ଏମିତି ହିଁ ରଖେ ମୁଁ ଫ୍ରିଜ୍କୁ। କିଛି ମୋର ବେଶୀ ଚେଞ୍ଜେସ୍ କରେନି କି ବେଶୀ ଦାମୀ ଜିନିଷରେ ଇନଭେଷ୍ଟ କରେନି ରଖିବା ପାଇଁ। ତ କେମିତି ଲାଗିଲା ଜଣେଇବେ ମୋର ଫ୍ରିଜ୍ର କ୍ଲିନିଂ ଆଉ ଅର୍ଗାନାଇଜେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।